ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ର ସଚେତନତା ପଦଯାତ୍ରା। ହିଞ୍ଜିଳିକାଟୁ ବ୍ଲକସ୍ଥିତ ବୁରୁପଡ଼ା ଅଞ୍ଚଳରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପଞ୍ଚାୟତରୁ ବାହାରି ଗ୍ରାମ ପରିକ୍ରମା କରି ପ୍ରତିଟି ଜୀବନ ଆମର ମୂଲ୍ୟବାନ ନାରା ଦେଇ ସମସ୍ତ କାର୍ଡ ଧରି ଏବଂ ହିତାଧିକାରୀଙ୍କୁ ସଚେତନତା କରାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ କ୍ରମେ କିଭଳି ସମସ୍ତ ହିତାଧିକାରୀ ଏହି କାର୍ଡର ଲାଭ ପାଇପାରିବେ ଓ କେଉଁ କେଉଁ ସରକାରୀ ଓ ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି କାର୍ଡର ସୁବିଧା ପାଇପାରିବେ, ତାହା ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ପିଓ ଲୋକନାଥ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଜିଆର୍ଏସ୍, ଗାଁ ସାଥୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହୋଇଥିଲା। ମହିଳା ସ୍ୱୟଂ ସହାୟକ ସଂଘର ସଭାନେତ୍ରୀ ମାନସୁରୀ ସ୍ୱାଇଁ ଏବଂ ବନିତା ବରାଡ଼ ସ୍ୱାସ୍ଥ୍ୟ କାର୍ଡ ପାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଏହି କାର୍ଡର ଉପକାରିତା ବିଷୟରେ ହିତାଧିକାରୀମାନଙ୍କୁ ଅବଗତ କରାଇଥିଲେ।
ଆଜି କ'ଣ ପାଇଁ ରାଲି କରୁଥିଲେ?
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବିଷୟରେ ଆମେ ଗାଁ ଗାଁ ବୁଲି ସଚେତନ କରେଇଲୁ ଓ ମେଡ଼ିକାଲରେ କିପରି ସୁବିଧା ପାଇବେ ତାହା ମଧ୍ୟ ଆମେ ଜଣେଇଲୁ। ଏଥିପ୍ରତି ଆମେ ମହିଳା ମିଶନ ଶକ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କାରଣ ତାଙ୍କର ସଦାବେଳେ ଗରିବମାନଙ୍କ ପ୍ରତି ଦୟା ରହିଥିବାରୁ ଆମେ ସମସ୍ତେ ତାଙ୍କ ଉପରେ କୃତଜ୍ଞ ଜଣାଉଛୁ।
ମୁଁ ଲୋକନାଥ ପାଢ଼ୀ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ବୁରୁପଡ଼ା ଗ୍ରାମ ପଞ୍ଚାୟତ।
ଆଜି କ'ଣ ପାଇଁ ରାଲି କରୁଥିଲେ?
ଆଜି ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନ ହେଉଛି, ସେ ସ୍ମାର୍ଟ କାର୍ଡ଼ ବିଷୟରେ ଆମର ଗ୍ରାମାଞ୍ଚଳର ବହୁତ ମାନେ ବେନିଫିସିଆରୀ ଅନଭିଜ୍ଞ। ତା'ର ବେନିଫିଟ୍ କ'ଣ, କେଉଁଠି ଟ୍ରିଟମେଣ୍ଟ ହେବେ, କ'ଣ କରିବେ, ଟ୍ରିଟମେଣ୍ଟ ହେଲେ ତାଙ୍କୁ କ'ଣ ଦରକାର, ସେସବୁ ବିଷୟରେ ସିଏ ଜାଣିନାହାନ୍ତି। ତେଣୁ ତାଙ୍କୁ ଏଇଟା ଡୋର୍ ଟୁ ଡୋର୍ ବୁଲିକିରି ପଥପ୍ରାନ୍ତ ଗୋଟେ ସଭା ଭଳିଆ କରିକିରି ତାଙ୍କୁ ସେଇଟା ବୁଝାଯାଉଛି ଯେ ତା'ର ବେନିଫିଟ୍ଟା ସେମାନେ ଜାଣିଲେ ଇନ୍ ଫ୍ୟୁଚର୍ ତାଙ୍କର ଯେତେବେଳେ ପ୍ରୋବ୍ଲେମ୍ ଆସିବ, ତାର ସେ ଫାଇଦା ଉଠାଇ ପାରିବେ। ତେଣୁ ଏଇଟା ଗୋଟେ ସଚେତନମୂଳକ କାର୍ଯ୍ୟକ୍ରମ ହିସାବରେ ଆକୁ ଗ୍ରହଣ କରାହେଉଛି। ସରକାରଙ୍କର ନିର୍ଦ୍ଦେଶ ଥିଲା, ତେଣୁ ଏ ସପ୍ତାହରେ ଏଇଟା କରିବା ପାଇଁ SHG ମାଆମାନଙ୍କୁ ନେଇକରି ତାଙ୍କୁ ପଥପ୍ରାନ୍ତ ଆମର ପରିକ୍ରମା, ଗ୍ରାମ ପରିକ୍ରମା କରିକିରି ତାର ବେନିଫିଟ୍ ବିଷୟରେ ଲୋକଙ୍କୁ ବୁଝାଇବା ପାଇଁ ଆଜିର ଏ ମିଟିଂ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।